ଦେଖନ୍ତୁ ବିଭୁରଞ୍ଜନ, କିଭଳି ଭାବରେ ଆପଣ ଏବେ ଲୋକାରଣ୍ୟ ହେଇଯାଇଛି ପୁରା ଏକଦମ। ଦେଖିବାକୁ ଗଲେ ଶଙ୍ଖର ଏଠି ପୁରା ଛାଇ ଖେଳି ଯାଇଛି। ଲୋକ ପାଖାପାଖି ବର୍ତ୍ତମାନ ପର୍ଯ୍ୟନ୍ତ 10,000ରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ପହଞ୍ଚି ସାରିଲେଣି। ଆମ ସହିତ ଅଛନ୍ତି ଯିଏକି ବର୍ତ୍ତମାନର ବିଧାୟକ, ଯିଏକି ବିଜେଡି ଦଳର ମାନସ ମାଡ଼କାମୀ ରହିଛନ୍ତି। ତାଙ୍କୁ ସିଧାସଳଖ ପଚାରି ବୁଝିବା କେମିତି ଲାଗୁଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଲେ, ଜୟପୁର ପହଞ୍ଚି ସାରିଲେ, ଆଉ ଅଳ୍ପ ସମୟ ମାତ୍ର 10ରୁ 15 ମିନିଟ୍ ମଧ୍ୟରେ ଏବେ କାଲିମେଳାରେ ପହଞ୍ଚିବାର ରହିଛି। କ'ଣ କେମିତି ଆଗ୍ରହ ରହିଛି ଆପଣଙ୍କର କର୍ମୀଙ୍କ ଆଉ ଏଇ ଲୋକଙ୍କ ସହିତ କେମିତି ଆଗ୍ରହ ରହିଛି, କ'ଣ ଆଶା ରଖିଛନ୍ତି?
ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମ କାଲିମେଳା ମାଲକାନଗିରିଠାରେ ଆସିବାର ଗସ୍ତ ରହିଛି। ଏଠି ପ୍ରତ୍ୟେକ ବୁଥ, ୱାର୍ଡ଼ କମିଟି, ପଞ୍ଚାୟତ ପ୍ରତ୍ୟେକ ଜନସାଧାରଣଙ୍କର ମଧ୍ୟ ଆଗ୍ରହ ରହିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲିମେଳା ମାଲକାନଗିରିରେ ପହଞ୍ଚୁଛନ୍ତି। ଆଗ୍ରହ ସହିତ ଯେ ଯୁଆଡ଼େ ଥାଆନ୍ତୁ ନା କାହିଁକି ସବୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀର ପ୍ରୋଗ୍ରାମକୁ ଆସୁଛନ୍ତି, ଏବେ ବି ଆସୁଛନ୍ତି। ଯେହେତୁ ଆମର ମାଲକାନଗିରିରେ ଅନେକ ଡିଷ୍ଟାନ୍ସ ରହୁଛି, ସେ ଆସିବାରେ ଏବେ ପର୍ଯ୍ୟନ୍ତ 20ରୁ 30 ହଜାର ଲୋକ ପାଖାପାଖି ପହଞ୍ଚି ସାରିଲେଣି। ନିଶ୍ଚିତ ଭାବେ ସମସ୍ତ କର୍ମକର୍ତ୍ତାଙ୍କର ଆଗ୍ରହ ରହିଛି ଏବଂ ଏ ଯେଉଁ ମାଲକାନଗିରି ଦୁଇଟା ନିର୍ବାଚନ ରହିଛି ଏବଂ ଲୋକସଭା ନବରଙ୍ଗପୁର, କିଭଳି ଭାବେ ମାଲକାନଗିରିର ବିଜୁ ଜନତା ଦଳର ଅଧିକାର ଅଧିକା ଭୋଟ ଦେଇ ଆମେ ବିଜୟ ଲାଭ କରିପାରିବୁ, ଏ ଉପରେ ଆମ ସମସ୍ତଙ୍କର ଆଗଭର ରହିଛି।
ନିଶ୍ଚିତ ଭାବରେ ଯାହା ବର୍ତ୍ତମାନର ବିଧାୟକ ଯିଏକି ମାଲକାନ ନିର୍ବାଚନ ମଣ୍ଡଳୀର ମାନସ ମାଡ଼କାମୀ, ସେ ସିଧାସଳଖ କହୁଥିଲେ ଲୋକ ଆଗ୍ରହ ସହିତ ପାଖାପାଖି 20ରୁ 30 ହଜାର ଲୋକ ସମାଗମ ହୋଇସାରିଲାଣି। ଆପଣ ଦେଖୁଥିବେ କୟା ନାଚ ମଧ୍ୟ ସେପଟେ ପଛପଟେ କୟା ନାଚର ମଧ୍ୟ ବାଜାର ତାଳେ ତାଳେ ଲୋକଙ୍କର ଏଠି ସମାଗମ ଦେଖିବାକୁ ମିଳୁଛି। ମହିଳା ଠାରୁ ପୁରୁଷ ସେଠି ଆବାଳ ବୃଦ୍ଧ ବନିତା ସମସ୍ତେ ଏଠି ପହଞ୍ଚି ଗଲେଣି। ଆମ ସହିତ ଅଛନ୍ତି ମହିଳା ନେତ୍ରୀ, କ'ଣ କହିବେ? ଏଇ ଯେଉଁ ବିଜେଡି ଦଳର ମୁଖିଆ ଯିଏକି ସୁପ୍ରିମୋ ବର୍ତ୍ତମାନ ପହଞ୍ଚି ସାରିଲେଣି, କେତେ ଆଗ୍ରହ ରହିଛି, କ'ଣ ଆଶା ରଖିଛନ୍ତି, ମହିଳାମାନଙ୍କ କ'ଣ ଅଧିକା ଆଶା ରଖିଛନ୍ତି?
ବହୁତ କିଛି ଆଶା ରଖିଛୁ। ଆଉ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସି ପହଞ୍ଚିବେ, ଆଉ ବହୁତ ମାଆମାନେ ମଧ୍ୟ ଆସିଛନ୍ତି, 20,000ରୁ 30,000 ଲୋକ ମଧ୍ୟ ଆସିଛନ୍ତି। ଆଉ ଆଶା ରଖିଛୁ ଯେ ଆଗ ଦିନରେ ଆଉ ଆମର MP ML ଜିତିବେ ଆଉ ନବୀନ ପଟ୍ଟନାୟକର ହାତ ମୁଠାକୁ ଟାଣ କରିବେ, ପୁନର୍ବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବ ଆମର ଆଶା ରଖିଛୁ। ଆଉ ମା ମହିଳାମାନଙ୍କ ପାଇଁ ଆଉ ଯେଉଁ SHG ଗ୍ରୁପର ଆଉ ବିନା ସୁଧରେ 5 ଲକ୍ଷ ଲେଖା ଦେଉଛି, ଆଉ ମାଆମାନଙ୍କୁ 15,000 ଲେଖା ଦେଇଛନ୍ତି। ଆଉ ଆଗ ଦିନ ଆହୁରି କିଛି କରିବେ ଆମର ଆଶା ଅଛି, ଆଉ ମୋ ଭରସା ମଧ୍ୟ ଅଛି।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଗସ୍ତ ମହିଳାମାନଙ୍କୁ ଅଧିକା ଆଶା ରଖିଛନ୍ତି। ଆମ ସହିତ କର୍ମୀ ଅଛନ୍ତି, ବିଜେଡି କର୍ମୀ, କ'ଣ କହିବେ, କେତେ ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଦେଖିବେ, କେମିତି କ'ଣ ଅଧିକା ଆଶା ରଖିଛନ୍ତି, ଜିତିବାରେ କେତେ ଆଶା ରହିଛି?
ଆଜି ମାଲକାନଗିରି ନିର୍ବାଚନ ମଣ୍ଡଳୀର ଯେଉଁ ଇଏ ଅଛି, ବିକାଶର ମୁଦ୍ଦା ଅଛି, ବିକାଶ ଆମେ ଆଖି ଆଗରେ ଜଳ ଜଳ କରି ଦେଖୁଛୁ। ଜୟପୁରରୁ ମୋଟୁ ପର୍ଯ୍ୟନ୍ତ ହେଉ କି କାଲିମେଳାର ପଡ଼ିଆ ପର୍ଯ୍ୟନ୍ତ, 7 ମହଲା ବିଶିଷ୍ଟ ମେଡ଼ିକାଲ ହେଉ କି ITI college ହେଉ ପ୍ରତ୍ୟେକ ବ୍ଲକରେ, କି ଡିପ୍ଲୋମା କଲେଜ ହେଉ କି ଅନ୍ୟାନ୍ୟ ଏଜୁକେସନ୍ ଉପରେ ହେଉ, ସେଇଟା ଜଳ ଜଳ କରି ଦେଖୁଛୁ। ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଗର୍ବ ଓ ଗୌରବ, ତାଙ୍କୁ ଅପେକ୍ଷା କରି ଆମେ ବହୁତ ଉତ୍ସାହ ଅଛୁ ଏବଂ ଆପଣ ଦେଖୁଥିବେ ଯେ ଜନସମୁଦ୍ର ହେଇଯାଇଛି।
ନିଶ୍ଚିତ ଭାବରେ ଜନସମୁଦ୍ର ଏଠି ଲୋକାରଣ୍ୟ ହେଇଯାଇଛି। ଆମ ସହିତ ଅଛନ୍ତି ଯୁବ ନେତା, ଯିଏକି ବର୍ତ୍ତମାନ ଏଇ ଅଞ୍ଚଳର ବିଜୁ ଜନତା ଦଳର ଗୋଟିଏ ଏଇ ନିର୍ବାଚନ ମାଲକାନଗିରି ନିର୍ବାଚନ ମଣ୍ଡଳର ଗୋଟେ ଆଇକନ୍ କୁହାଯାଉଛି। କ'ଣ କହିବେ, କେତେ ଆଶା ରଖିଛନ୍ତି? ଏଇ ଯେଉଁ ଲୋକାରଣ୍ୟ ଦେଖାଯାଉଛି, ଜନ ସମୁଦ୍ର ଦେଖାଯାଉଛି, ଏଇ ଯେଉଁ ବିଜେଡି ଦଳର ସମସ୍ତ ଲୋକଙ୍କ ମୁଣ୍ଡରେ ସେଇ ଶଙ୍ଖର ଟୋପି ଦେଖିବାକୁ ମିଳୁଛି, କେତେ ଆଶା ରଖିଛନ୍ତି? ଯେଉଁ ସୁପ୍ରିମୋ ନବୀନ ପଟ୍ଟନାୟକ ଆସୁଛନ୍ତି, କେତେ ଆଶା ରଖିଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଓଡ଼ିଶାର ନୁହେଁ, ଭାରତବର୍ଷର ଏକ ଉଦାହରଣ, ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ସେ ଯେଭଳି ଭାବରେ ଯୋଜନାମାନ କରିଛନ୍ତି, ଆମ ଗାଁ ଆମ ବିକାଶ ମାଧ୍ୟମରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ପଇସା ଦେଇଛନ୍ତି, ପିଠା କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଇଛି ଯୋଜନା ଗୁଡ଼ିକ ସେମାନେ କିପରି ପାଇପାରିବେ, ଏଇଭଳି ଯୋଜନା କରିଛନ୍ତି ଯାହାକି ଲୋକାଭିମୁଖୀ ଯୋଜନା। ଆମେ ସବୁ ଉତ୍ସାହ ସହିତ ଅପେକ୍ଷା କରିଛୁ। ଆଉ ଯିଏକି ଓଡ଼ିଶାର ହିରୋ, ଆମର ହିରୋ, ଏଇ ମାଲକାନଗିରି ଜିଲ୍ଲାର ଯେଉଁ 7 ମହଲା ବିଶିଷ୍ଟ ମେଡ଼ିକାଲ ହଉ, ରାସ୍ତାଘାଟ ହଉ, ଗମନାଗମନ ହଉ, ସବୁ କ୍ଷେତ୍ରରେ ଯେଉଁ ବିକାଶ କରିଛନ୍ତି, ବିକାଶର ପୁରୁଷ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କୁ ଆମେ ଅପେକ୍ଷାରେ ରହିଛୁ। ଆଉ ଅଳ୍ପ ସମୟ ମଧ୍ୟରେ ସେଠାରେ ଆସିବେ। ଦେଖୁଥିବେ ଆପଣ ଏଠାରେ ସମସ୍ତେ ଜନସାଧାରଣ ସବୁ ଉତ୍ସାହିତ ସହିତ ଅଛନ୍ତି। ଆଉ ସମସ୍ତେ ଏଥର ନବୀନ ପଟ୍ଟନାୟକକୁ ଜିତେଇକି, ଶଙ୍ଖ ଚିହ୍ନକୁ ଭୋଟ ଦେଇ ଜିତେଇକି ସମସ୍ତେ ନବୀନ ପଟ୍ଟନାୟକ ହାତକୁ ଟାଣ କରିବା ସଙ୍ଗେ ସଙ୍ଗେ ସମସ୍ତେ ନବୀନ ପଟ୍ଟନାୟକଙ୍କୁ ଅପେକ୍ଷା ରହିଛୁ ଆମେ ଏଠାରେ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ନିଶ୍ଚିତ ଭାବେ ଆପଣ କ'ଣ କହିବେ, କେତେ ଦୂର ଆଶା ରଖିଛନ୍ତି?
ଆମେ ଏଥର ଜିତିବୁ, ଆମେ ଏଥର ଜିତିବୁ, ନବୀନ ସରକାର କରିବୁ ଏଇଠି।
ଆପଣ କ'ଣ କହୁଛନ୍ତି, କେତେ ଦୂର ଆଶା କରୁଛନ୍ତି ଜିତିବା ପାଇଁ?
ଏଥର ବିଜେଡି ମାନେ ନିଶ୍ଚୟ ମାନେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ।
ନିଶ୍ଚିତ ଭାବରେ ଯେଉଁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ ଆଉ ମାତ୍ର ଅଳ୍ପ ସମୟ, କିଛି ମୁହୂର୍ତ୍ତର କଥା। ଆଉ ସେଥି ନେଇକି ଲୋକଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି ହେଇଛି, କେତେବେଳେ ପହଞ୍ଚିବେ, ତାଙ୍କୁ ପାଖରୁ ଦେଖିବେ, ତାକୁ ନେଇକି ଦେଖୁଥିବେ କିଭଳି ଭାବରେ ଜନସମୁଦ୍ର ଦେଖିବାକୁ ମିଳୁଛି। ଆଉ ପୋଲିସର ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏସ୍ଓଜି, ଡିବିଏ, ବିଏସ୍ଏଫ୍ ପକ୍ଷରୁ ଅପରେସନ ଜୋରଦାର କରାଯାଇଛି। ଯେଭଳି ସୀମାନ୍ତ ଅଞ୍ଚଳରେ ସିଲ୍ କରିଦିଆଯାଇଛି, କୌଣସି ଅଞ୍ଚଳରେ ଏଇ ଯେଉଁ ମାଓପ୍ରବଣ ଅଞ୍ଚଳ ହେଇଛି, ସେଇ ଅଞ୍ଚଳ ଭିତରେ ଯଦି ପୋଲିସ କୌଣସି ମାଓବାଦୀ ହିଂସାକାଣ୍ଡ ନ ଘଟେ, ସେଥିପାଇଁ ପୋଲିସ ପକ୍ଷରୁ କଡ଼ା ନଜର ରଖାଯାଇଛି। ଆଉ ଅନ୍ୟପଟେ ଦେଖୁଥିବେ ମହିଳାମାନଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। କିଭଳି ଭାବରେ ଏଠି ମହିଳାଙ୍କର ଲୋକାରଣ୍ୟ ଦେଖିବାକୁ ମିଳୁଛି। ସମସ୍ତେ ଶଙ୍ଖର ଯେଉଁ ଛିଟା ଦେଖିବାକୁ ମିଳୁଛି, ଯାହାକି ନିଜ ଶାଢ଼ୀ ମଧ୍ୟରେ ମଧ୍ୟ ଶଙ୍ଖର ପୁରା ଛିଟା ଦେଖିବାକୁ ମିଳୁଛି। ଆଉ ଏଇ ଯେଉଁ କର୍ମୀଙ୍କ ମଧ୍ୟରେ ଯେଉଁ ଆଶା ଏତେ ଉତ୍କଣ୍ଠା ବଢ଼ିଯାଇଛି ଯେ ଲୋକମାନେ ଆଗ୍ରହ ସହ ଅପେକ୍ଷା କରିଛନ୍ତି। ଆଉ ଅଳ୍ପ ମୁହୂର୍ତ୍ତରେ, ଯାହାକି ଆଉ 5 ମିନିଟ୍ ମଧ୍ୟରେ ଏଇ କାଲିମେଳା, ମହାପ୍ରବଣ କାଲିମେଳା ଅଞ୍ଚଳରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ଆକୁ ନେଇକି ଲୋକଙ୍କ ମଧ୍ୟରେ ଏତେ ଆଶା ଆକାଂକ୍ଷା ରହିଛି, ସେମାନେ କେମିତି ଲୋକ ମୁଖ୍ୟମନ୍ତ୍ରୀଙ୍କ ଠାରୁ କ'ଣ ଆଶା କରିବେ, ଯେଉଁ ଏଜେଣ୍ଡା ରଖିବେ। ଆଗକୁ ରହିଛି ନିର୍ବାଚନ, ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି ନିର୍ବାଚନ ମଣ୍ଡଳୀରେ ରହିଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ଯାହାକି 11 ତାରିଖ ଦିନ। ଏକୁ ନେଇକି କ'ଣ ରଖିବେ ମୁଦ୍ଦା, ଆଉ ମହିଳା ଆବାଳ ବୃଦ୍ଧ ବନିତା ପାଇଁ ଅଧିକା କ'ଣ ଏଜେଣ୍ଡା ରଖିବେ, ତାକୁ ନେଇ ଆଶା ଆକାଂକ୍ଷା ରହିଛନ୍ତି। ବର୍ତ୍ତମାନ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ଅଛି, ଆବାଳ ବୃଦ୍ଧ ବନିତା ମାନେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଯେଉଁ ଯୋଜନା ହେଇଛି, ତାଠୁ ଅଧିକ କ'ଣ ଆଶା ରଖାଯିବ, ତାକୁ ନେଇକି ସମସ୍ତେ ଅନେଇ ବସିଛନ୍ତି। ବିଭୁରଞ୍ଜନ।
ଓକେ ପ୍ରସାଦ, ଅନ୍ୟପଟେ ଯେତେବେଳେ ଟିକଟ ଘୋଷଣା ହେଇକି ବି ମଧ୍ୟ ଯଥେଷ୍ଟ ଦିନ ହେଇଗଲାଣି ଏବଂ ହାତରେ ମାତ୍ର ଅଳ୍ପ ଦିନ ରହିଲା, 5 ଦିନ ରହିଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ, ଏବଂ ପ୍ରଚାର ତ ଚାଲିଥିଲା ଏବଂ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଅର୍ଥାତ୍ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ସ୍ରୋତ ବା ପ୍ରଚାର ଯାହା ଚାଲିଥିଲା ଧାରା ଆହୁରି ମଧ୍ୟ ବ୍ୟାପକ ହେବ। ତ ପ୍ରକୃତରେ କ'ଣ ପ୍ରଭାବ ପଡ଼ିପାରେ ବା କ'ଣ ଆଶା କରାଯାଇପାରେ? ପ୍ରଚାର ଯେଉଁ ସ୍ରୋତ ଚାଲିଥିଲା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯାଇକି ପ୍ରଚାରରେ ସାମିଲ ହେବା ପରେ ପରିବର୍ତ୍ତନ କ'ଣ ହୋଇପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ ବିଭିନ୍ନ ଦଳୀୟଙ୍କର ଏଠି ଷ୍ଟାର ପ୍ରଚାରକ ଚାଲିଥିଲା, ସେହି ସମୟରେ ବିଭିନ୍ନ ଦଳ ବିଭିନ୍ନ ଏଜେଣ୍ଡା ଦେଇଥିଲେ, ଯାହାକି ଆପଣ ଦେଖୁଥିବେ କିଭଳି ଭାବରେ ବେଙ୍ଗଲୀ ଆଉ ଆଦିବାସୀଙ୍କର ଯେଉଁ ଭୋଟ କାର୍ଡ ଏଠି ମଧ୍ୟ ଖେଳାଯାଉଥିଲା, ତାକୁ ନେଇକି ବିଭିନ୍ନ ଦଳୀୟ, ଆମେ ନିର୍ଦ୍ଦିଷ୍ଟ ଦଳ ତ ଆମେ କହିପାରିବାନି, ବିଭିନ୍ନ ଦଳ ପକ୍ଷରୁ ବେଙ୍ଗଲୀ ଆଉ ଆଦିବାସୀଙ୍କ ମଧ୍ୟରେ ବିଭିନ୍ନ କାର୍ଡ ଖେଳାଯାଉଥିଲା, ତାକୁ ନେଇକି ମଧ୍ୟ ଅନେକ ଆଲୋଚନା ସମାଲୋଚନା ଚାଲିଥିଲା। ତେବେ ବର୍ତ୍ତମାନ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି, ତାଙ୍କର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ତାକୁ ନେଇକି ମଧ୍ୟ ସମସ୍ତେ ଆଶା ଆକାଂକ୍ଷାରେ ରହିଛନ୍ତି, କ'ଣ ସବୁ ଯୋଜନା କରିବେ ଆଉ କ'ଣ ସବୁ ଆଗକୁ ଯେଉଁ ନିର୍ବାଚନ ଇସ୍ତାହାର ରହିବ, ଅଧିକା ନିଶ୍ଚିତ ଭାବରେ ଆଶା କରିବେ। ଯେହେତୁ ଆଗକୁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମ ରଖିଥିଲେ, ଯାହାକି କାଳିଆ ଯୋଜନାଠୁ ଆରମ୍ଭ କରି ଛୋଟ ପିଲା ବଡ଼ ଲୋକଙ୍କ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ଯେଉଁ ରଖିଥିଲେ, ସବୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିଥିଲା। ତ ଅଧିକା କ'ଣ ଆଶା ରହିବ, ତାକୁ ନେଇ ଅପେକ୍ଷା ରହିଛନ୍ତି। ଆଉ ଦେଖନ୍ତୁ କିଭଳି ଭାବରେ ଯେଉଁ କୟା ସିଂହ ନାଚ, ତାକୁ ମଧ୍ୟ ସ୍ୱାଗତ କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସିଂହ ନାଚର ବ୍ୟବସ୍ଥା କରାଯାଇଛି। ଆଉ ଏଇ ସିଂହ ନାଚ ଦ୍ୱାରା ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଏଠି ନିମନ୍ତ୍ରଣ କରାଯିବ। ପ୍ରଥମେ ହେଲିପ୍ୟାଡ୍ ଆପଣ ଦେଖୁଥିବେ, ଆଗକୁ ଯେଉଁ ହେଲିପ୍ୟାଡ୍ ଅଛି, ସେଇ ହେଲିପ୍ୟାଡ୍ରେ ଆଉ ଅଳ୍ପ ସମୟ ଭିତରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ସେଇ ହେଲିପ୍ୟାଡ୍ରୁ ଓହ୍ଲାଇଲା ପରେ ସିଂହ ନାଚ, ଯେଉଁ କୟା ନାଚ ରହିଛି, ସେଇ ସିଂହ ନାଚ ଦ୍ୱାରା ତାଙ୍କୁ ସ୍ୱାଗତ କରାଯିବ, ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ଆପଣ ଦେଖୁଥିବେ ପୋଲିସଙ୍କ ଦ୍ୱାରା ସେଇ ହେଲିପ୍ୟାଡ୍ଟି ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଭାବରେ ରଖାଯାଇଛି। ଆଉ ସେଇ ହେଲିପ୍ୟାଡ୍ରୁ ଓହ୍ଲାଇଲା ପରେ ମୁଖ୍ୟମନ୍ତ୍ରୀ ସିଧାସଳଖ କୟା ନାଚକ ଦ୍ୱାରା ସେ ସ୍ୱାଗତ କରାଯିବ, ସମ୍ବର୍ଦ୍ଧନା କରାଯିବ। ଆଉ ବିଭିନ୍ନ ଦଳୀୟ ନେତା ମଧ୍ୟ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବେ, ସେଥିପାଇଁ ମଧ୍ୟ ସମସ୍ତେ ଅନେଇ ବସିଛନ୍ତି। ଆଉ ଅଳ୍ପ ସମୟ ଭିତରେ ପହଞ୍ଚିବେ। ତେଣୁ ଅନେକ ଆଶା ଆକାଂକ୍ଷା ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କର କ'ଣ ରହିଛି ଏଇ ଲୋକଙ୍କ ପାଇଁ ନୂଆ ଏଜେଣ୍ଡା, ତାକୁ ଅପେକ୍ଷା ରହିଛନ୍ତି। ତଥାପି ମୁଖ୍ୟମନ୍ତ୍ରୀ ଯାଉ ନା କାହିଁ ପାଖରୁ ଦେଖିବା ପାଇଁ ସମସ୍ତେ ପାଖାପାଖି ବର୍ତ୍ତମାନ 20ରୁ 30 ହଜାର ଲୋକର ସମାଗମ ହୋଇସାରିଲାଣି। ବିଭୁରଞ୍ଜନ।
ଓକେ ପ୍ରସାଦ, ଆମେ ଦେଖୁଛେ ଆପଣଙ୍କ ପଛପଟେ ଚିତ୍ରରେ ହଜାର ହଜାର ଲୋକ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ସେମାନଙ୍କ ପାଇଁ ବ୍ୟବସ୍ଥା କ'ଣ କରାଯାଇଛି? ଟ୍ରାଫିକ୍ କଟକଣା କଥା କୁହନ୍ତୁ, ସେମାନଙ୍କର ପାର୍କିଂ କଥା କୁହନ୍ତୁ, ବର୍ତ୍ତମାନ ଗ୍ରୀଷ୍ମର ପ୍ରବାହ କିଭଳି ରହିଛି ସେ ସମ୍ପର୍କରେ ମଧ୍ୟ କହିବେ। ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛି, କିନ୍ତୁ ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ ଚିତ୍ରରେ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୟପୁର ଏୟାରଷ୍ଟ୍ରିପ୍ରେ ପହଞ୍ଚି ସାରିଛନ୍ତି ଏବଂ ତାପରେ ପରେ ବର୍ତ୍ତମାନ ଜୟପୁର ଏୟାରଷ୍ଟ୍ରିପ୍ରୁ ବର୍ତ୍ତମାନ ମାଲକାନଗିରି ଅଭିମୁଖେ ବାହାରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅର୍ଥାତ୍ ମାଲକାନଗିରି ଜିଲ୍ଲାର ପଟାଙ୍ଗୀ, ଲକ୍ଷ୍ମୀପୁର, ଡୁମରିପୁର ଏହିସବୁ ଜାଗାରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ଅପରାହ୍ନରେ ପୁଣି ଥରେ ଫେରି ଆସିବେ ଜୟପୁର ଏବଂ ଜୟପୁରରେ ମଧ୍ୟ ରୋଡ୍ ଶୋ ଏବଂ ସାଧାରଣ ସଭା ଭଳି କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଆପଣ ଦେଖୁଛନ୍ତି ବର୍ତ୍ତମାନ ଫାଷ୍ଟ ଭିଜୁଆଲ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପଟ୍ଟନାୟକ ଜୟପୁର ଏୟାରଷ୍ଟ୍ରିପ୍ରେ ପହଞ୍ଚି ସାରିବା ପରେ ବର୍ତ୍ତମାନ ମାଲକାନଗିରି ଅଭିମୁଖେ ବାହାରୁଛନ୍ତି। ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ଜୟପୁର ଏୟାରଷ୍ଟ୍ରିପ୍ରେ ପହଞ୍ଚିଛନ୍ତି ଏବଂ ତାପରେ ବର୍ତ୍ତମାନ ମାଲକାନଗିରି ଅଭିମୁଖେ ବାହାରିଛନ୍ତି। ଏବଂ କିଛି ସମୟ ପୂର୍ବରୁ ପ୍ରସାଦ ନାୟକ, ଯିଏକି ଆମର ପ୍ରତିନିଧି ଅଛନ୍ତି ମାଲକାନଗିରି ପାଇଁ, ସେ ଆପଣଙ୍କୁ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଥିଲେ ସମାବେଶ ସ୍ଥଳର, ଯେଉଁଠି ହଜାର ହଜାର ଲୋକଙ୍କର ସମାଗମ ହୋଇଛି। ହଜାର ହଜାର ଲୋକ ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେବେଳେ ପହଞ୍ଚିବେ। ଏବଂ ଆମେ ଟେଲିଭିଜନ ଜରିଆରେ ଲୋକମାନଙ୍କୁ ମଧ୍ୟ ବାର୍ତ୍ତା ଦେବା ପାଇଁ ଚାହିଁବୁ କି ଯାହା ତାଙ୍କର ଅପେକ୍ଷା ରହିଛି, ସମ୍ଭବତଃ ସେ ଅପେକ୍ଷାର ଅନ୍ତ ଘଟିବ, କାରଣ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଜୟପୁର ଏୟାରଷ୍ଟ୍ରିପ୍ ଛାଡ଼ି ସାରିଛନ୍ତି, ଅର୍ଥାତ୍ ବର୍ତ୍ତମାନ ମାଲକାନଗିରି ଅଭିମୁଖେ ବାହାରି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ କିଛି ସମୟ ପରେ ସମାବେଶ ବା ସଭାସ୍ଥଳରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ବ୍ୟାପକ ବ୍ୟବସ୍ଥା, ପ୍ରସ୍ତୁତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯେହେତୁ ମାଓ ଅଧ୍ୟୁଷିତ ଅଞ୍ଚଳ, ସେଥିପାଇଁ ତମାମ ଏସ୍ଓଜି, ଡିଭିଏଫ୍ ଯେଉଁମାନେ ଅଛନ୍ତି ସମସ୍ତେ ସଜାଗ ଅଛନ୍ତି। ଚାରି ଅଞ୍ଚଳରେ ଗୋଟେ ପ୍ରକାର ସିଲ୍ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ମାଲକାନଗିରି ଜିଲ୍ଲା ଗସ୍ତରେ ବର୍ତ୍ତମାନ ପଟାଙ୍ଗୀ, ଲକ୍ଷ୍ମୀପୁର ଏବଂ ଡୁମରିପୁରରେ କାର୍ଯ୍ୟକ୍ରମ ରହିଛି। ସେଠାରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାବାଦ ଦଳୀୟ ପ୍ରାର୍ଥୀ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଭୋଟ ଭିକ୍ଷା କରିବେ ବା ଲୋକମାନଙ୍କୁ ଭୋଟ ଦେବା ପାଇଁ ନିବେଦନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାପରେ ଆମ ପାଖକୁ ଯାହା ସୂଚନା ଆସୁଛି, ପଟାଙ୍ଗୀ, ଲକ୍ଷ୍ମୀପୁର ଏବଂ ଡୁମରିପୁର ଏହିସବୁ ଜାଗାରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ସାରିବା ପରେ ଅପରାହ୍ନ 3ଟା 15ରେ ପୁଣି ଥରେ ଫେରି ଆସିବେ ଜୟପୁର ଏବଂ ଜୟପୁରରେ ମଧ୍ୟ ରହିଛି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ। ଅର୍ଥାତ୍ 3ଟା ପରେ ପରେ ମୁଖ୍ୟମନ୍ତ୍ରୀ ଜୟପୁରରେ ପହଞ୍ଚିବେ। ଜୟପୁରରେ ଏକ ବିଶାଳ ରୋଡ୍ ଶୋର ଆୟୋଜନ କରାଯାଇଛି, ଯେଉଁଠି ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରୋଡ୍ ଶୋ ମାଧ୍ୟମରେ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଭୋଟ ଭିକ୍ଷା ବା ଭୋଟ ପାଇଁ ନିବେଦନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ବାଦ ଏକ ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଇଛି ଜୟପୁରରେ।